ନିଜ ଜିଦ୍ରେ ଅଟଳ ଚାଷୀ, ବାହାରୁନି ସମାଧାନର ବାଟ। ନୂଆ କୃଷି ଆଇନରେ ସଂଶୋଧନ ନେଇ କେନ୍ଦ୍ରର ଚିଠା ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଚାଷୀ ସଂଗଠନ। ଚତୁର୍ଦ୍ଦଶ ଦିନରେ ଦିଲ୍ଲୀ ସୀମାରେ କୃଷକଙ୍କ ଆନ୍ଦୋଳନ। ପାଠକ ବାପ ପୁଅ ପ୍ରଦୀପଙ୍କ ଭିତରେ ଆର୍ଥିକ କାରବାର ମାମଲା। ତିନି ଜଣଙ୍କୁ ଜେରା ପାଇଁ କୋର୍ଟରେ ଆବେଦନ କରିବ ଇଡି। ସ୍କାନରକୁ ଆସିପାରନ୍ତି ବ୍ୟାଙ୍କ ଆକାଉଣ୍ଟରେ ନେଣଦେଣ କରିଥିବା ବ୍ୟକ୍ତି। ସେପଟେ ଆକାଶଙ୍କ ଠକେଇ ସମ୍ପର୍କିତ ତଥ୍ୟ କୋର୍ଟକୁ ଦେଲା ପୋଲିସ। ଶୀଘ୍ର ମଧ୍ୟପ୍ରଦେଶ ଫେରିଯିବ ସୁନ୍ଦରୀ। ସାତକୋଶିଆରେ ବାଘୁଣୀର ଯତ୍ନ ନେବାକୁ ଅନୁରୋଧ କଲେ ମଧ୍ୟପ୍ରଦେଶ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ସିଏମ୍ ଶିବରାଜ ସିଂ ଚୌହାନ। କୋଭିଡ ପରେ ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ପାଇଁ ପ୍ରୟାସ। ରାଜ୍ୟର ପାଞ୍ଚଟି ସ୍ଥାନରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ଭିସିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ, ଧର୍ମେନ୍ଦ୍ର ପ୍ରଧାନ ବି ସାମିଲ। ଚଳଚଞ୍ଚଳ କୋଣାର୍କ, ଭିତରକନିକା, ହୀରାକୁଦ, ସାତକୋଶିଆ ଓ ଦାରିଙ୍ଗିବାଡ଼ି। ଇସ୍ରାଏଲର ପୂର୍ବତନ ମହାକାଶ ସୁରକ୍ଷା ମୁଖ୍ୟଙ୍କ ଚାଞ୍ଚଲ୍ୟକର ବୟାନ। ମଙ୍ଗଳ ଗ୍ରହରେ ଅଛନ୍ତି ଏଲିୟନ, ଯୋଗାଯୋଗ ଅଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲି ଖବରକାଗଜକୁ ସାକ୍ଷାତକାରକୁ ନେଇ ଚର୍ଚ୍ଚା।